ଦରମା ବନ୍ଦ ପ୍ରତିବାଦରେ ଜିଲ୍ଲାପାଳ ଅଫିସ ଆଗରେ ଧାରଣା। କେନ୍ଦ୍ରାପଡ଼ା, ଦୀର୍ଘଦିନ ଧରି ଦରମା ବନ୍ଦ ପ୍ରତିବାଦରେ କେନ୍ଦ୍ରାପଡ଼ା ସେସୁ ଡିଭିଜନର କର୍ମଚାରୀ ବସନ୍ତ କୁମାର ଦାସ ସପରିବାର ଜିଲାପାଳ ଅଫିସ ଆଗରେ ଧାରଣା ଦେଇଥିଲେ। ସେ ଅଭିଯୋଗ କରିଛନ୍ତି ଯେ ଦୀର୍ଘଦିନ ଧରି ତାଙ୍କୁ ଦରମାରୁ ବିନା କାରଣରେ ବନ୍ଦ କରି ଦିଆଯାଇଛି। ଏହାସହ ତାଙ୍କ ପୁଅକୁ ମାଡ଼ ମାରି ଦୁଇଟି ମୋବାଇଲ ଛଡ଼ାଇ ନିଆଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି।
ଦରମା ବନ୍ଦ ଅଛି?
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସେସୁ, କେନ୍ଦ୍ରାପଡ଼ା ଇଲେକ୍ଟ୍ରିକାଲ ଡିଭିଜନ।
କେତେ ବର୍ଷ ହେଲାଣି ଦରମା ବନ୍ଦ ହେଇଛି?
ଇଏ 2011ରୁ ମୋର ସେଇଭଳିଆ ଟ୍ରାନ୍ସଫର, ସସ୍ପେଣ୍ଡ, ମାରୁଛନ୍ତି, ଗୁଣ୍ଡା ଲଗେଇ ମାରୁଛନ୍ତି, ଦରମା ଦେଉଛନ୍ତି ଅଧା ଅଧା ଦେଉନାହାନ୍ତି। ଆଉ ଏଭଳିଆ ତ ଆକ୍ରମଣ ପରେ ଆକ୍ରମଣ ଚାଲିଛି। ମୁଁ ଲେଖିବା ପରେ ଲେଖିବା ଚାଲିଛି, ସିଏ ହଁ ଦେବେ ହଁ ଦେବେ କହୁଛି, କାଗଜପତ୍ର ଚାଲିଛି, ପଇସା ଦେବାର ନାହିଁ। ଯାହାଦ୍ୱାରା କି ମୋ ପିଲା ଦୁଇଟା ପାଠ ପଢ଼ି ପାରୁନାହାନ୍ତି। ଆଉ ମୁଁ ବି ଔଷଧ କିଣିବା ପଇସା ନାହିଁ। ଘରବାଲା ତାର ଘରୁ ବାହାର କରିଦେବ, ରାସନ ବାଲା ରାସନ ତାର ଦେଉନି। ବାଧ୍ୟ ହେଇ କଲେକ୍ଟର ଜଣେଇକି ଆମେ କଲେକ୍ଟର ଅଛୁ। ସେ ଆମକୁ ନ୍ୟାୟ ପାଇଁ ବସିଛୁ, ଆମକୁ ନ୍ୟାୟ ଦରକାର।
ଜିଲ୍ଲାପାଳଙ୍କ ପାଖରେ ଦାବିପତ୍ର ଦେଇଥିଲେ?
ଦିଏ, ତିନି ଚାରି ଥର ଦିଆହେଇଛି। ଗ୍ରିଭେନ୍ସ ଡିପାର୍ଟମେଣ୍ଟକୁ, ମାନବ ଅଧିକାର କମିଶନ ଦିଆହେଇଛି, ଆମ ହେଡ଼୍ ଅଫିସକୁ ଦିଆହେଇଛି, ଏଚ୍ଆର୍କୁ ଦିଆହେଇଛି, ଚିଫ୍ ମିନିଷ୍ଟରକୁ ବି ଦିଆହେଇଛି। ହଁ, ସବୁ ବିଭାଗକୁ ଦିଆହେଇଛି, ସବୁ ରେଜିଷ୍ଟ ହେଇକି ଦିଆହେଇଛି। କିନ୍ତୁ ମ୍ୟାନେଜର ଶୁଣିବାର ନାହିଁ, ଖାଲି କହୁଛି ଡ୍ୟୁଟି କରୁନି, ଡ୍ୟୁଟି କରୁନି। ଆରେ ଡ୍ୟୁଟି କରୁନି, ଡ୍ୟୁଟି କରୁନି, ମୁଁ ତ ଡ୍ୟୁଟି ମୋତେ ଦିଆହେଇଛି, ମୁଁ ତମେ ଡାକିଲ କାହିଁ ଲସ୍ ହେଉଛି? ମୁଁ କହିଲି ଲାଞ୍ଚ କାରବାର ବନ୍ଦ ହେଲେ ଡିପାର୍ଟମେଣ୍ଟ ଲସ୍ କମିବ, କାହିଁକିନା କେହି କାହାକି ମାନିବେ ନା, ଆଉ ଡିପାର୍ଟମେଣ୍ଟ ଦୁର୍ବଳ ହେବ। ଏଇଟା ଜନସାଧାରଣ ଉପରେ ସେ ବୋଝଟା ନ ଦେଇପାରିବ।
ସତ୍ୟବ୍ରତ ଦାସ, ମୁଁ ଜଣେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ। ମୋ ବାପାଙ୍କର ବହୁତ ପଇସା ପତ୍ର ମିଳିପାରୁନଥିବାରୁ ମୁଁ ପାଠ ପଢ଼ିପାରିଲିନି, ବିଟେକ୍ କରିଥାନ୍ତି, କରିପାରିଲିନି।
ବାପା କୋଉଠି କ'ଣ କରୁଥିଲେ ପଇସା ମିଳୁନି?
ବାପା ସେସୁ ନମ୍ବର ୱାନ୍, ସେସୁ କେଇଡି ନମ୍ବର ୱାନ୍ ସେସୁରେ ଚାକିରି କରିଛନ୍ତି ହେଲ୍ପର। କିନ୍ତୁ ତାଙ୍କ ଦରମା ପତ୍ର ଦେଉନାହାନ୍ତି। 2011 ମସିହାରୁ ଏଇସବୁ ପ୍ରୋବ୍ଲେମ୍ ଲାଗି ରହିଛି। ଗୁଣ୍ଡା ଲଗାଇ ମାରିଛନ୍ତି। ଆଉ ପଇସା 10,000 କେତେବେଳେ ଦେଉଛନ୍ତି।
ଗୁଣ୍ଡା କିଏ ଲଗେଇଥିଲେ?
ଗୁଣ୍ଡା କର୍ମଚାରୀମାନେ ଲଗେଇଥିଲେ।
କର୍ମଚାରୀଙ୍କ ନାଁ ଜାଣିଛନ୍ତି?
ହଁ।
କ'ଣ କ'ଣ?
କର୍ମଚାରୀ ହେଉଛନ୍ତି ଦୀପକ ପାତ୍ର। ସିଏ ଗୁଣ୍ଡା ଲଗେଇକି ମାରିଥିଲେ ବାପାଙ୍କୁ ଆଉ ମୋତେ।
ବାପାଙ୍କର କ'ଣ ଚାକିରି ଠିକା ନା ପରମାନେଣ୍ଟ ଇଏ ବୋଲି?
ପରମାନେଣ୍ଟ ଚାକିରି। ମୋବାଇଲ ବି ଦୁଇଟା ଭାଙ୍ଗି ଦେଇଛନ୍ତି ଆମର। ମୁଁ ଏ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିଲି, କିନ୍ତୁ ବାପାଙ୍କର ପଇସା ପତ୍ର ଅଭାବରୁ ମୁଁ ଆଡ଼ମିସନ୍ କରିପାରୁନି କଲେଜ।
ଆପଣଙ୍କ ବାପା ତ ଜଣେ ଚାକିରି କରିଥିଲେ, ତ ପଇସା ଥିବେ, ଅଭାବ ପୁଣି କ'ଣ ରହିଲା?
ମୂଳରୁ ପଇସା ଭଲ ଭାବରେ ଦେଉଥିଲେ, ଏବେ ପଇସା ଦେଇପାରୁନାହାନ୍ତି। କେତେବେଳେ 4000, କେତେବେଳେ 3000, କମେଇ କମେଇ ଆସୁଛି। ସେ ନେଇକି ଚଳିପାରୁନି, ଚଳି ହେଉନି ଠିକ୍ସେ ଘରେ।
ପ୍ରେମଲତା ଦାସ।
ଆଜି ଏଠି ଯେଉଁ ବସିଛନ୍ତି ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣାରେ, କ'ଣ ପାଇଁ ବସିଛନ୍ତି?
ମୋ ସ୍ୱାମୀଙ୍କର ଦରମା ବନ୍ଦ କରିଦେଇଛନ୍ତି। ଆଉ ପିଲାମାନେ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେଉଛି। ଘରବାଲା, ଆମେ ଭଡ଼ାରେ ରହୁଛୁ, ଭଡ଼ା ନ ଦେବାରୁ ଆମକୁ ଘରବାଲା ବାହାର କରିଦେଇଛି। ହଁ, ଆଉ ରାସନ ଦୋକାନ ସିଏ ବନ୍ଦ କରିଦେଇଛି। ଦୁନିଆ ଧାର କରଜରେ ଆମେ ଅଛୁ, ଘରେ ଖାଇବାକୁ ନାହିଁ, ପିଲା ପାଠ ପଢ଼ିବ ନାହିଁ, ଗୁଣ୍ଡା ଲଗେଇ ମାରୁଛନ୍ତି, ଥାନା ଶୁଣୁନାହିଁ, କୋର୍ଟ ଶୁଣୁନାହିଁ। ହଁ, ବହୁତ ଅସୁବିଧାରେ ଆମେ ଦୁଃଖରେ ପରିବାରଟି ଭାଙ୍ଗି ପଡ଼ିଛୁ। ହଁ, ଆଉ ଆମେ ନ୍ୟାୟ ପାଇଁ ଆମେ କଲେକ୍ଟରକୁ ଜଣେଇକି ନ୍ୟାୟ ପାଇଁ ଆମେ ଏଠି ବସିଛୁ ଧାରଣାରେ।
କେହି କର୍ତ୍ତୃପକ୍ଷ ଆଇଲେଣି ଆପଣଙ୍କ ପାଖକୁ?
ଆସିନାହାନ୍ତି।
କାଲି ଆମେ ସେଠି ବସିଛୁ।